ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ ବିଲୁଆର ଗଧ ସହ ଦେଖାହେଲା। ଗଧକୁ ଦେଖି ବିଲୁଆ କହିଲା, "ଆରେ ଗଧ ଭାଇ, ସିଂହ ଆଉ ରାଜା ହେବାକୁ ଚାହୁଁନାହାନ୍ତି। ସେ ତୁମକୁ ରାଜା କରିବାକୁ ଇଚ୍ଛୁକ। ଆଉ ତୁମେ ସାଙ୍ଗେ ସାଙ୍ଗେ ମୋ ସହ ଆସ।" ଗଧ ଲୋଭର ବଶବର୍ତ୍ତୀ ହୋଇ ବିଲୁଆ ସହ ସିଂହ ପାଖକୁ ଗଲା। ସିଂହ ଗଧକୁ ଦେଖୁ ଦେଖୁ ଆକ୍ରମଣ କଲା। ହେଲେ ଗଧ କୌଶଳ କରି ସେଠୁ ଖସି ପଳେଇ ଆସିଲା। ଗଧ ଚିଲେଇ କହିଲା, "ତୁ ମୋତେ ଧୋକା ଦେଲୁ ବିଲୁଆ।" ବିଲୁଆ ଉତ୍ତରରେ କହିଲା, "ମୂର୍ଖଙ୍କ ଭଳି ହୁଅନି। ସେ କେବଳ ତୋ କାନଟା ଖାଇଛି, କାରଣ ମୁକୁଟଟା ତତେ ଭଲସେ ଫିଟ୍ ହେବ।" ଗଧ ଲୋଭରେ ପୁଣି ଗଲା। ଏଥର ସିଂହ ପାଖରୁ ଅଳ୍ପକେ ବଞ୍ଚିଗଲା ସତ, ହେଲେ ନିଜର ଲାଞ୍ଜକୁ ହରେଇ ବସିଲା। ପୁଣି ବିଲୁଆ କହିଲା, "ଆରେ, ସେ ଲାଞ୍ଜଟା ଏଥିପାଇଁ ଖାଇଲା, କାରଣ ତୁ ରାଜସିଂହାସନରେ ଆରାମସେ ବସିପାରିବୁ।" ପୁଣି ବିଲୁଆକୁ ଭରସା କରି ଗଧ ସିଂହ ପାଖକୁ ଗଲା। ହେଲେ ଏଥର ସିଂହ ଗଧକୁ ମାରିଦେଲା। ବିଲୁଆ ସିଂହ ଲାଗି ଗଧର କଲିଜା, ହୃଦୟ ସବୁ ଆଣିଲା, ହେଲେ ମସ୍ତିଷ୍କ ଆଣିଲା ନାହିଁ। ସିଂହ ପଚାରିବାରୁ କହିଲା କି ଯଦି ତାର ମସ୍ତିଷ୍କ ଥାନ୍ତା, ତାହେଲେ କାନ, ଲାଞ୍ଜ ହରେଇଲା ପରେ ବି କ'ଣ ସେ ପୁଣି ଥରେ ଏଠାକୁ ଆସିଥାନ୍ତା? ଛୋଟ ଗପ ହେଲେ ବି ବହୁତ କଥା ଶିଖାଇଦିଏ। ସବୁବେଳେ ମନ କଥା ଶୁଣିଲେ ହେବନି, ମୁଣ୍ଡ ବି ଖଟେଇବାକୁ ପଡ଼ିବ। ନହେଲେ ମନ ରଖୁ ରଖୁ ପ୍ରାଣ ଚାଲି ଯାଇଥିବ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଗଳ୍ପକୁ ଆମ ମାଧ୍ୟମରେ ଉପସ୍ଥାପନା କରିବା ପାଇଁ, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ହଁ, ଗଳ୍ପଟି କ୍ଷୁଦ୍ର ଏବଂ ଶିକ୍ଷଣୀୟ ହୋଇଥିବା ଆବଶ୍ୟକ।